ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକରେ ଫାଇଲେରିଆ 6.33 ରେସିଓ ଥିବା ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନତା କରିବା ପାଇଁ ପଦକ୍ଷେପ ନିଆଯାଇଛି। ସେହି କ୍ରମରେ ଗୁରୁବାର ଦିନ ବେଗୁନିଆପଡ଼ା ବ୍ଲକ ସଭାଗୃହରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଦ୍ରନାରାୟଣ ସାହୁ, ସୋମନାଥ ସେଠୀ, ABDO Niranjan Behera, CDPO Sandhyarani Panigrahi, BPM Santosh Panda, PHEO Kabi Das, VVT S Nigam Prasad Mani ଯୋଗଦେଇ ଫାଇଲେରିଆ ନିରାକରଣ, ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ଔଷଧ ସେବନ, ମଶା ମାଛିଠାରୁ ଦୂରେଇ ରହିବା ସହ ପରିବେଶକୁ ସଫା ରଖିବା ପ୍ରତି ସଚେତନ ରହିବାକୁ କହିଥିଲେ। ଏଥିସହ ଫାଇଲେରିଆ ଲକ୍ଷଣ ଦେଖିବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେବା ଉପରେ ଆଲୋଚନା କରାଯାଇଥିଲା। ତେବେ ଆଶ୍ଚର୍ଯ୍ୟର କଥା, ଏହି ବୈଠକରେ ହାତ ଗଣତି କେତେଜଣ ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଜନପ୍ରତିନିଧି ଦେଖିବାକୁ ମିଳିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଥିପାଇଁ କାହାକୁ ଜଣାଯାଇନଥିଲା ନା ଜନପ୍ରତିନିଧିଙ୍କର କିମ୍ବା ଆୟୋଜକଙ୍କର ଆନ୍ତରିକ ଅଭାବ ରହିଛି? ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।